କ୍ଲିଅରଲି ଆପଣମାନେ ଦେଖିପାରୁଥିବେ, ହ୍ୟାଣ୍ଡଲ ବାର ତଳେ ଯେଉଁ ଲୁହା ଅଛି, ସେ ଲୁହା ପୁରା ଘଷି ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ, ଆମ କ୍ୟାମେରାରେ ଆସିକିରି ଗୋଟେ ବଣିଆନ୍ତିଟେ ଗୋଟେ ମାଡ଼ ହେଲା, ତ ତାକୁ ଛାଡ଼ିଦେବା, ଏବେ ରିଲିଜ୍ କରିଦେବା। 2,85,000 ହେଲେ 3 ଲକ୍ଷକୁ କେତେ ଟଙ୍କା କମ୍?
3 ଲକ୍ଷରୁ?
ହୁଁ।
85, 25।
25।
25।
ଓ ସେ ଡ୍ୟାର ଭାଇ ସାହାବ, ମାନେ ଗୋଟେ ଅଲଗା ପ୍ରକାରର ସାଉଣ୍ଡ ହଉଛି।
ଆମ ଫଟୋଟା
ହୁଁ।
ୟୁଟ୍ୟୁବରେ ଛାଡ଼ିଦବ।
ହୁଁ।
ମୁହଁ ଟିକେ ଖୋଲ, ହେଲମେଟଟା ଖୋଲ। ଆମ ଫଟୋଟା
ହୁଁ ହୁଁ ହୁଁ।
ୟୁଟ୍ୟୁବରେ ଛାଡ଼ିଦବ।
ଓଡ଼ିଆ ନିଞ୍ଜା। ହୁଁ।
ଷ୍ଟାର୍ଟ କର।
ଷ୍ଟାର୍ଟ କରିବା। ମୁଁ କହିଦଉଛି କେମିତି ଉଡ଼ିବ, ଦେଖ। ଏମିତି ଉଡ଼ିବ, ଏମିତି ଦେଖ। ଓହୋ ଓହୋ, ପାଟି କରିବେ, ପାଟି କରନି। ମାଡ଼ ନାହିଁ, ମାଡ଼ ନାହିଁ, ଆରାମସେ। ତାଙ୍କର ପାଟି କରିବେ। କେତେ ସାଉଣ୍ଡ ହଉଛି ଜାଣିଛ କି ନାହିଁ?
ଇଆଡ଼େ ପୁଣି ଯାଇଥିଲେ?
ମୁଁ ଯାଇଥିଲି ମୋଟୋ ବ୍ଲଗ ସୁଟ୍ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ ୟୁଟ୍ୟୁବରେ।
ଟେକିବ, ଟେକିବ।
ଭିଡ଼ିଓରେ ଦେଖିଦବ। ହଁ, ଯେହେତୁ ପବ୍ଲିକ ରୋଡଟା, ସେଥିପାଇଁ ଲୋକମାନଙ୍କ କାଡ଼େ ବାଜିଯିବ, ଗାଡ଼ି ମଟର ଯାଉଛି ତ ପ୍ରୋବ୍ଲେମ ହବ, ବୁଝିଲ କି?
ତମ ରାଇଡର।
ହୁଁ। ଗ୍ଲୋଭ୍ସ ପିନ୍ଧିନି ପା, ଏମିତି ନର୍ମାଲରେ ପଳେଇ ଯାଇଥିଲି, ଜୋତା ବି ପିନ୍ଧିନି।
ଅଛି।
ଘରେ ଅଛି ନା, ଏବେ ଏଇଠି ଅଛି କି? ଆମ ଘର ବହୁତ ଦୂର।
ଏ ପ୍ରଭୁ, ମାନେ ଗୋଟେ ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ଏଇ।
କୋଉଠି? ଏଇଠି କୋଉଠି?
ପୁରା ବଡ ରାସ୍ତା ଯୋଉ।
ହଁ, ବଡ ରାସ୍ତାରେ ଆମ ଘର। ଗାଡି କେମିତି ହେଇଛି? ଭଲ ଲାଗୁଛି? କେତେ ନେଇଥିବ କୁହ?
ଇସି, କି କଥା ଏଗୁଡାକ!
ଲକ୍ଷେ? ଲକ୍ଷରେ ଲୁନାଟେ ଆସୁନି ପା।
5 ଲକ୍ଷ।
5 ଲକ୍ଷ ନାହିଁ, ଏତେ ପଇସା ଆମ ପାଖରେ କାହିଁ।
ଏ ବାପା, କଣ କହୁଥିଲୁ କି?
2 ଲକ୍ଷ।
ତାଠୁ ଅଧିକା। 3 ଲକ୍ଷ।
ପୁରା କଣ୍ଟା 3 ଲକ୍ଷ।
ଟିକେ କମ ଆଉ। 2,85,000 ହେଲେ 3 ଲକ୍ଷକୁ କେତେ ଟଙ୍କା କମ?
3 ଲକ୍ଷରୁ?
ହୁଁ।
85, 25।
25।
25। NINJA।
ହଁ, ବାସ୍।
ODIA, Odia.
ବାସ୍। ତମେ କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଷଷ୍ଠ।
ଇଏ ପଞ୍ଚମ।
ତମେ? ତମେ ତିନି ଜଣ ଗୋଟେ କ୍ଲାସରେ, ଗୋଟେ ସ୍କୁଲରେ ବି କି ଅଲଗା ଅଲଗା ସ୍କୁଲରେ? ତମ ସ୍କୁଲରେ ପାଖରେ? ହଉ, ଯିବା, ବାଏ।
ଲାଇଟ୍ ଲାଗୁଛି ନା?
ହୁଁ। ତମ ନାଁ କଣ?
ଶିବମ ବେହେରା।
ତମ ନାଁ? ମୋ ନାଁ ତ ସନ୍ଦୀପ। ତମ ନାଁ? ତମ ନାଁ? ତମ ନାଁ? ଆଚ୍ଛା, ହଉ, ମନ ଦେଇକି ପାଠ ପଢ। ହଁ, ସାଙ୍ଗ ହେଇଗଲେ ଆଉ ଥରେ ହ୍ୟାଣ୍ଡସେକ୍ କରିଦେବା। ମନ ଦେଇକି ପାଠ ପଢିବ, କାରଣ ନା ମୋର ଭଲ ପାଠ ହୁଏ।
ଏ ପ୍ରଭୁ, ମାନେ ଗୋଟେ ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ଓଡ଼ିଆ ନିଞ୍ଜା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, କୁହ।
ସମସ୍ତେ ଲାଇକ୍ କରନ୍ତୁ।
ଆଉ ଥରେ କୁହ।
ଓଡ଼ିଆ ନିଞ୍ଜା।
ଓଡ଼ିଆ ନିଞ୍ଜା ଚ୍ୟାନେଲକୁ
ଓଡ଼ିଆ ନିଞ୍ଜା ଚ୍ୟାନେଲକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ କରନ୍ତୁ।
ସମସ୍ତେ
ବାସ୍, ଧନ୍ୟବାଦ। ହଉ, ଯିବା। ହଁ, ଲାଗିବ ଏବେ। ବାଏ। ତ ଗାଇଜ, ଆପଣମାନେ ଏବେ ଦେଖିଲେ ଆମର କୁନି କୁନି ଛୋଟ ଛୋଟ ସବସ୍କ୍ରାଇବର ମାନେ ଦେଖା ହେଇଥିଲେ। ଭାଇ, ତାଙ୍କର ଏକ୍ସାଇଟମେଣ୍ଟ ଲେବୁଲ ଅଲଗା ପ୍ରକାର। ମୋତେ ରଖେଇଲେ, ମୁଁ ରହିଲି। ଦେନ୍ ଚାବି ଅଫ୍ କରିକି ଠିଆ ହେଇଥିଲି, ଚାବି ଅନ୍ କରିକି ରେଭ୍ କରିଦଉଛନ୍ତି। ମାନେ ଭାଇ, ତାଙ୍କର ଡର ଭୟ ହିଁ କିଛି ନାହିଁ କି କିଏ କ'ଣ କେମିତି କ'ଣ। ମୋତେ ପଚାରିଲେ, ମୋ ସହିତ କଥା ହେଲେ। ଭାଇ, ତାଙ୍କ ସହିତ ମିଶିକିରି ଭଲ ଲାଗିଲା। ସେ କହିଲେ କି ଆମେ ବି ୟୁଟ୍ୟୁବରେ ଆସିବୁ କି? ମୁଁ କହିଲି ହଁ।
ତ କହିଲେ ଆମ ଭିଡ଼ିଓ ଆଡ୍ କରିଦେବ। ମୁଁ ଏବେ ଗୋଟେ ଜିନିଷ ନୋଟିସ୍ କରୁଛି, ମାନେ କିଛି ବର୍ଷ ପୂର୍ବରୁ ଲୋକମାନେ ଭିଡ଼ିଓ କିମ୍ବା ଯେକୌଣସି ୟୁଟ୍ୟୁବ କିମ୍ବା ଫେସବୁକ୍ ଆସିଲେ ତାଙ୍କୁ ପୁରା ଅନକମ୍ଫର୍ଟେବୁଲ୍ ଲାଗେ କି କ'ଣ ମୁଁ କ'ଣ ପାଇଁ ଆସୁଥିଲି, ମୋ ଫଟୋ କ'ଣ ପାଇଁ ଆଣିଲ, ଇଏ ସିଏ, ତାଙ୍କର ବହୁତ ପ୍ରୋବ୍ଲେମ୍ ଥିଲା। ବଟ୍ ଏବେ ଭିଡ଼ିଓ ଫଟୋ କରିବା ପାଇଁ ପିଲାମାନଙ୍କର ଏକ୍ସାଇଟମେଣ୍ଟ ବହୁତ ସାରା। ତ ସେମାନେ ମୋତେ କହିଲେ କି ବାଏ। ତ ଗାଇଜ, ମୁଁ ଜଷ୍ଟ ଏବେ ଆପଣମାନଙ୍କ ସହିତ କଥା ହଉଥିଲି। ଦେନ୍ ଏବେ ଆମର ପୁଣି ଗୋଟେ ଛୋଟ ଭାଇଟେ ଦେଖା ହେଇଥିଲା। ସେ ମୋତେ କହିଲେ କି ତମ ଚ୍ୟାନେଲ ଓଡ଼ିଆ ନିଞ୍ଜା କି? ମୁଁ କହିଲି ହଁ। ଭାଇ କହିଲେ ସବସ୍କ୍ରାଇବ କରିଦେବି। ଭାଇ, ପିଲାମାନେ ନ ଦେଖିଲେ ବି ତାଙ୍କୁ ଫିଲ୍ ହେଉଛି ଯେ ମୋତେ କୋଉଠି ନା କୋଉଠି ଦେଖିଛନ୍ତି ବୋଲି। ତ ମୁଁ କେବେ ୟାଙ୍କୁ ଦେଖିନି କି ସେ ବି ମୋତେ କେବେ ଦେଖିନାହାନ୍ତି, ବଟ୍ ତାଙ୍କୁ ଫିଲ୍ ହେଉଛି ଯେ ମୋତେ ସେ କୋଉଠି ନା କୋଉଠି ଗୋଟେ ଦେଖିଛନ୍ତି। ଭାଇ, ଷ୍ଟ୍ରେଞ୍ଜ ପୁରା ଲାଗୁଛି, ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରୁନି କି ତାଙ୍କୁ କେତେ ଖୁସି ମିଳୁଛି ଏବଂ ମୋତେ କେତେ ଖୁସି ମିଳୁଛି। ଆକ୍ଚୁଆଲି ଏ ବାଇକ୍ ପାଇଁ ମୋତେ ଅଲମୋଷ୍ଟ ବହୁତ ଲୋକ ଜାଣିଲେଣି। ଆଉ ଗୋଟେ ଜିନିଷ ମୁଁ ଏବେ ନୋଟିସ୍ କରୁ, ଭାଇ, ରୋଡ ପୁରା ଖରାପ ଭାଇ ସେ। ତ ଆଉ ଗୋଟେ ଜିନିଷ ମୁଁ ଏବେ ନୋଟିସ୍ କରୁଛି, ମୋତେ ପବ୍ଲିକରେ ଯେତିକି ଲୋକ ଜାଣିଛନ୍ତି ଭାଇ, ସେତକ ଲୋକ ଯଦି ଆମର ସବସ୍କ୍ରାଇବ କରିଦିଅନ୍ତେ, ଆମର ଅଲମୋଷ୍ଟ 10K ହେଇସାରନ୍ତାଣି। ବଟ୍ ସବସ୍କ୍ରାଇବ ବି କରୁନାହାନ୍ତି, ମେ ବି ଘରକୁ ଗଲା ପରେ ଭୁଲି ଯାଉଥିବେ। ସୋ ଗାଇଜ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ସବସ୍କ୍ରାଇବ ତ ସିଓର କରିବେ, କାରଣ ଆମେ ଆପଣମାନଙ୍କ ପାଇଁ ବହୁତ ସାରା ବହୁତ ମଜେଦାର ଭିଡ଼ିଓ ଆଣୁଛୁ।
A few moments later.
Show guys, ମୁଁ ଜଷ୍ଟ ଏବେ ଯାଉଥିଲି, ଆପଣମାନେ ଦେଖିପାରୁଥିବେ ଆମ କ୍ୟାମେରାରେ ଆସିକିରି ଗୋଟେ ବଣିଆନ୍ତିଟେ ଗୋଟେ ମାଡ଼ ହେଲା। ତ ତାକୁ ଛାଡ଼ିଦେବା, ଏବେ ରିଲିଜ୍ କରିଦେବା। ଏତେ ଜୋରରେ ଆସିକିରି ମାଡ଼ ହେଲା, ମୋତେ ଲାଗିଲା କି କ'ଣ ହେଲା ଗୋଟେ, ବଟ୍ ବଣିଆନ୍ତି ଗୋଟେ ମାଡ଼ ହେଇଥିଲା। ତ ଆମେ ତାକୁ ରିଲିଜ୍ କରିନେଲେ, ଅଦରୱାଇଜ ସେ ପୁରା ଚିପକିକିରି ରହିଯାଇଥିଲା ଆମର ହେଲମେଟରେ। ସୋ ଗାଇଜ, ଜଷ୍ଟ ରିସେଣ୍ଟ ଆମ ବାଇକ୍ରେ ମୁଁ ଗୋଟେ ପ୍ରୋବ୍ଲେମ୍ ଫେସ୍ କଲି। ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି କି ଆମ ବାଇକ୍ରେ ପ୍ରୋବ୍ଲେମ୍ କ'ଣ ଅଛି ବୋଲି। ଭାଇ, ଏମିତି ଯଦି ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆସିବ, ତ ଆମେ ପୁରା ଫସିଯିବା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ର ଗୋଟେ ଜାଗା, ଯେଉଁଟାକି ଏଇ ଜାଗାଟା, ମାନେ ଏପଟ ସାଇଡ଼୍ ଦେଖ, ପୁରା କ୍ଲିଅର ବ୍ଲାକ୍ କଲର୍ ଅଛି, ଦେଖିପାରୁଥିବେ। ଏପଟ ସାଇଡ଼୍ ପୁରା ମାନେ ଏ କ୍ଲଚ୍ ତାରଟା ଲାଗି ଲାଗି ପୁରା ଗୋଟେ ଜାଗାରୁ ଘଷି ହେଇସାରିଲାଣି। ମାନେ KTM ବାଲା କେଉଁ ଟାଇପ୍ର ମାନେ ଆଡ଼୍ କରୁଛନ୍ତି ତାର ଗୁଡ଼ାକ। ଏପଟୁ ଦେଖିପାରୁଥିବେ, ପୁରା କ୍ଲିଅରଲି ଆପଣମାନେ ଦେଖିପାରୁଥିବେ, ହ୍ୟାଣ୍ଡଲ ବାର ତଳେ ଯେଉଁ ଲୁହା ଅଛି, ସେ ଲୁହା ପୁରା ଘଷି ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଇଭେନ୍ ଆମର କ୍ଲଚ୍ ତାରର ଏପଟ ଭିତର ସାଇଡ଼ଟା ପୁରା ଘଷି ହେଇସାରିଲାଣି। ତ ଭାଇ, କ'ଣ କରିବା? ଯିବା KTM showroom ଟିକେ କଣ୍ଟାକ୍ଟ କରିନେବା। ତ ଆପଣମାନେ ଆମ ବାଇକ୍ର ସାଉଣ୍ଡ ତ ଆଜି ଶୁଣି ନାହାନ୍ତି। ଆପଣମାନଙ୍କୁ ଆମ ବାଇକ୍ର ସାଉଣ୍ଡ ମୁଁ ଏବେ ଶୁଣେଇ ଦେଉଛି, କେଉଁ ଟାଇପ୍ର ଶୁଣା ହେଉଛି। ଦେଖିପାରନ୍ତି କେଉଁ ଟାଇପ୍ର ବେସ୍ ସାଉଣ୍ଡ ଆସୁଛି। ଓ ସିଟ୍ ୟାର, ଓ ହୋ ହୋ ହୋ, ଭାଇ, ବୋବା ଯାଉଥିଲେ ପୁରା ଚିଡ଼ି ଗଲେ, କାନରେ ଫୋନ୍ ଲଗେଇଥିଲେ ନା।
ପବନ ପବନରେ ପବନ।
ଓ ସିଟ୍ ୟାର, ଭାଇ ସାହାବ, ମାନେ ଗୋଟେ ଅଲଗା ପ୍ରକାରର ସାଉଣ୍ଡ ହେଉଛି। ତ ଏବେ ଆମେ ନର୍ମାଲ ନର୍ମାଲରେ ଘରକୁ ପଳେଇବା। ଯଦି ଲୋକାଲ ମାର୍କେଟରେ ଆମ ସାଉଣ୍ଡ କିଏ ଶୁଣିକି ବାପାଙ୍କ ପାଖରେ କମ୍ପ୍ଲେନ୍ କରିଦେଲେ, ତ ଆମେ ପୁରା ଫସିଯିବା।
ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
ତ ନର୍ମାଲ ନର୍ମାଲରେ ପଳେଇବା।
କରନି କରନି ପ୍ରେମ ଜମା କରନି।